ବାପା ବସିକିରି ଆଜ୍ଞା ଲୋକମାନେ କଥାବାର୍ତ୍ତା ହେଲେ। କହିଲେ ବାପା, ତିନି ଜଣ ପରିବାର ପୋଷି ନ ପାରିକିରି ଗୋଟିଏ ଭଣ୍ଡ ବାଜି ରୂପକୁ ଧାରଣ କରିଛି। ଯେତେବେଳେ ରଘୁଦାସ କର୍ଣ୍ଣରେ ଏତକ ବାଜିଗଲା, କହିଲେ ଆଙ୍କ ସହିତ କଥାବାର୍ତ୍ତା ହେବା ଆବଶ୍ୟକତା ନାହିଁ। ତେଣୁ ସେ ଆଜ୍ଞା ଧୀର ସ୍ଥିର ହୋଇ ମଣ୍ଡପରୁ ଉଠି ଘରକୁ ଚାଲିଲେ। ଯେତେବେଳେ ଘରକୁ ଆଜ୍ଞା ଯାଉଛନ୍ତି, ବାପା ହେଲା କଣ? ବାପା ହେଇଛି କଣ? ଆରେ ଏହି ସମୟରେ ବାଳକ ଜଣେ ଉଠି ପଡ଼ିଲା ରେ ଜଣେ,
ଉଠି ପଡ଼ିଲା।
ରଘୁ ଉପରକୁ କଣ୍ଟାର ବାଡ଼ି ଛାଡ଼ିଲ। ହେ ବାପା, ଯେତେବେଳେ ରଘୁଦାସ ଉଠିକିରି ଚାଲି ଯାଉଛନ୍ତି, ଗୋଟିଏ ପିଲାଟେ ଆଜ୍ଞା କଣ୍ଟା ଲଗା ବାଡ଼ିଟିଏ
ଫୋପାଡ଼ି ଦେଲା।
ହେଲେ ହେଇଛି କଣ? ଆରେ ବାଡ଼ି ବାଜି ଧାର ଧାର ରୁଧିର ସତେ ନିର୍ଝରରେ ଭଲା,
ସତେ ନିର୍ଝର।
ଟଳି ପଡ଼ିଲା ସେ ଭୂମି ଉପରେ କରିଛି ତାହାର। ପଣ୍ଡିତ ମଣ୍ଡଳୀର ଲକ୍ଷ୍ୟ ଦେବେ, ଯେତେବେଳେ ରଘୁଦାସ ମଣ୍ଡପରୁ ଉଠି ଚାଲି ଯାଉଛି, ଗୋଟେ ପିଲା ଆଜ୍ଞା କଣ୍ଟା ଲଗା ବାଡ଼ିଟିଏ ଭିଙ୍ଗିଦେଲା, ବାଜିଗଲା ରଘୁଦାସଙ୍କ ଗୋଡ଼ରେ, ଧାର ଧାର ରକ୍ତ ବହିଗଲା, ତଳେ ପଡ଼ିଗଲେ। ସଚେତ ଉଠି କହିବା ପାଇଁ ଗଲେ। କଣ କହିଲେ? କହିଲେ କି ଦୋଷ କଲି ମୁଁ ବାବୁରେ, ମତେ କଲୁ ପ୍ରହାର ରେ ମତେ।
କଲୁ ପ୍ରହାର।
ଆରେ ତୋ କଥା ବୁଝନ୍ତୁ ସେହିରେ ପ୍ରଭୁ କଳା କହିଲା, ହେ ବାପା, ବିନା ଅପରାଧରେ ମତେ ବାଡ଼ି ଭିଙ୍ଗିଲୁ, ରକ୍ତ ବହିଲା। ବାପା, ମୁଁ ତତେ କିଛି କହିବାର ଶକ୍ତି ନାହିଁ, ସେ ପ୍ରଭୁ ତୋ କଥା ବୁଝିବେ। ଏତିକି କହି ରଘୁଦାସ ଘରକୁ ଚାଲିଗଲେ। ଆରେ ଯେତେବେଳେ ରଘୁଦାସ ଏତକ କହିଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆଜ୍ଞା ଫଳବତୀ ହେଇଛି। କଣ ଫଳବତୀ ହେଲା? ଆରେ ତକ୍ଷଣେ ବାଳକ କଚାଡ଼ି ପଡ଼ିଲା ନିସ୍ତେଜ ଭୂମି ଉପରେ ଯେ। ତକ୍ଷଣେ ବାଳକ କଚାଡ଼ି ପଡ଼ିଲା ନିସ୍ତେଜ ଭୂମି ଉପରେ ଯେ। ପିଣ୍ଡରୁ ପରାଣ ଛାଡ଼ି ଚାଲିଗଲା, ଇଏ ପିଣ୍ଡରୁ ପରାଣ ଛାଡ଼ି ଚାଲିଗଲା। ଦେଖି ପିଲାଏ ଧାଇଲେ ଯେ, ଦେଖି ପିଲାଏ ବାପା, ଦେଖି ପିଲାଏ, ଦେଖି ପିଲାଏ। ସାଙ୍ଗେ ସାଙ୍ଗେ ପିଲାଟି ମଣ୍ଡପରୁ ପଡ଼ି ତଳେ ଆଜ୍ଞା ପଡ଼ିଗଲା। ଯେତେ ଆଜ୍ଞା ସାଙ୍ଗସାଥି ମାନେ ଡାକିଲେ କଥା କହିଲାନି। ହେ ବାପା, ପିଲାମାନେ ଦୌଡ଼ି ଗଲେ, ପହଞ୍ଚିଗଲେ ତାଙ୍କ ବାପା ମାଙ୍କ ପାଖରେ। ବାପା ହେଲା କଣ? ଆରେ ତାର ପିତା ମାତା ନିକଟେ ଯାଇଣ ସବୁ କହିଲେ ବୁଝାଇ ଭଲାରେ,
ସବୁ କହିଲେ ବୁଝାଇ।
ମଣ୍ଡପ ତଳରେ ପଡ଼ିଅଛି ପୁତ୍ର, ଯେହା ମିଳିଲେ ସେଠାରେ ଯାଇ। ବାବୁ, ତେଣୁ ଦୌଡ଼ି ଯାଇଛନ୍ତି ପିଲାମାନେ, ବାପ ମାଙ୍କ ନିକଟରେ ପହଞ୍ଚି ଗଲେ। କହିଲେ, ତମ ପୁଅ ମଣ୍ଡପର ତଳେ ପଡ଼ିଛି, ଡାକିଲେ କଥା କହୁନାହିଁ। ଏତିକି ଯେତେବେଳେ ପିଲାମାନେ କହିଦେଇଛନ୍ତି, ବାପ ମା ସେ ଆଜ୍ଞା ପୁଅ ନିକଟରେ ପହଞ୍ଚିଗଲେ। ବାପା ହେଲା କଣ? ଆରେ ନାକ କାନ ଭୁଙ୍ଗି ନାଡ଼ି ତା ପରଖି ନାହିଁ ଆଉ ପୁତ୍ର ପ୍ରାଣ ପଣ୍ଡିତେ ନାହିଁ ଆଉ
ପୁତ୍ର ପ୍ରାଣ।
ଇଏ ପୁତ୍ରକୁ ହରିଣ କ୍ରନ୍ଦନ କରନ୍ତି, ଇଏ ପୁତ୍ରକୁ ହରିଣ କ୍ରନ୍ଦନ ଆରେ ମାତା ପିତା ଭେନି ଜନ
କରନ୍ତି।
ଧରି ଆଜ୍ଞା ବାପ ମା କାନ୍ଦୁଛନ୍ତି, ସାଙ୍ଗସାଥି ପିଲାମାନେ ଛିଡା ହୋଇଛନ୍ତି। କାନ୍ଦ ବନ୍ଦ କରି ଏଇଠି କହିଲେ, ବାପରେ, ଏତେକ ଅବସ୍ଥା ହେଲା ମୋ ପୁଅର କେମିତି? ନା ସେ ରଘୁ ଦାସ ବୁଢା ଏତକ କରିଛି। ବାପା ଯେତେ ରଘୁ ଦାସ ନା କହିଦେଇ ଦେଇଛନ୍ତି। ହେ ବାପା, ହେଲା କଣ ଆଜ୍ଞା? ପୁଅ ଟିକେ ଧରିଲେ, ରଘୁ ଦାସ ଘରଠି ବାପ ମା ପହଞ୍ଚିଗଲେ। କଣ କହିଲେ?
କଣ କହିଲେ?
କହିଲେ, ଏକ ପୁତ୍ର ମୋହର ଅନ୍ଧ ଲଉଡ଼ିଆ ଗଳାର ହାର, ଭକତ ବର ହେ,
ଭକତ ବର ହେ, ଭକତ ବର, ଭକତ ବର,
କୃପା କର ହେ ଆମ୍ଭ ଉପର ଭକତ। କହିଲା, ପୁତ୍ରକୁ ଆମ୍ଭଙ୍କୁ ଦିଅ, ନ ନେଲେ ହାରିବୁ ପ୍ରାଣ ନିଶ୍ଚୟ, ଭକତ ବର ହେ,
ଭକତ ବର ହେ, ଭକତ ବର,
ଦୋଷ ଥିଲେ କ୍ଷମିବେ ଆମର ଭକତ। ବାବୁମାନେ, ମା ମାନେ ନଜର କରିବେ। ଏଣେ ଆଜ୍ଞା ଘଟଣାଟି ହୋଇଛି କଣ?
କଣ ହୋଇଛି?
ଗୋସାଇ ମହାପୁରୁ, ତେଣୁ ଆପଣ ପୁଅକୁ ଆମକୁ ଦିଅନ୍ତୁ। କଣ ମୁଁ ଅପରାଧ କରିଗଲା? ମୋ ପୁଅ କଥା କହୁନାହିଁ। ଆପଣ ମୋ ପୁଅକୁ ଆମକୁ ଦିଅନ୍ତୁ, ନହେଲେ ଆପଣଙ୍କ ଦ୍ୱାରା ଆମେ ବାପା ମା ଜୀବନ ଦେଇଦେବୁ। ନାଇଁ, ଏତିକି ଯେତେବେଳେ କହିଛନ୍ତି, ରଘୁ ଦାସ କହିଲା, ମୁଁ ତ ମୋ ପୁଅର କିଛି କ୍ଷତି ତମ ପୁଅ ମତେ ବାଡି ଫିଙ୍ଗିଲା, ମୋ ଦେହରୁ ରକ୍ତ ବହିଲା, ମୁଁ ତ ତାର କିଛି କ୍ଷତି କରିନି।
କିଛି କ୍ଷତି କରିନାହିଁ।
ଏଇଭଳି ଆଲୋଚନାରେ ପଣ୍ଡିତେ ପିପଳି ଗ୍ରାମର ଲୋକମାନେ ସମସ୍ତେ ରୁଣ୍ଡ ହୋଇଯାଇଛନ୍ତି। କଣ ହୋଇଛି, କଣ ହୋଇଛି, ସମସ୍ତେ ଆଜ୍ଞା ପଚାରୁଛନ୍ତି। ନାଇଁ, କହିଲେ ଆଙ୍କରି ଯୋଗୁ ଆମ ପୁଅ ମରିଯାଇଛି। ଯେତେ ପ୍ରକାର କହୁଛି, ରଘୁ ଦାସ ବାପା କହୁନାହାନ୍ତି, ଆମ ପୁଅକୁ ଦଉନାହାନ୍ତି। ବାପା, ଏଇଠି ରଘୁ ଦାସ କହିବା ପାଇଁ ଗଲେ।
କଣ କହିଲେ?
କହିଲେ, ଆଜ୍ଞା, ମୁଁ ତ ପୁଅର କିଛି କରିନି। ସମସ୍ତେ କହୁଛନ୍ତି ଏ ପୁଅକୁ ମୁଁ ମାରିଛି ବୋଲି। ଆପଣମାନେ ସମସ୍ତେ ତ ରୁଣ୍ଡ ହୋଇଛନ୍ତି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ସମସ୍ତେ ହରିବୋଲ ହୁଳହୁଳି ପକାନ୍ତୁ। ବାପା, ହରିବୋଲ ହୁଳହୁଳି,
ହରି ବୋଲ ହୁଳ ହୁଳି,
ଇଏ ଗଗନ ପବନ ପଡୁ ଛୁଡ଼ି, ଘଣ୍ଟ ବାଦନ ପୁଣି କୀର୍ତ୍ତନ ମହୁରୀ ସାଙ୍ଗକୁ ବାଜେ ଜଗନ୍ନାଥ ଧ୍ୱନିରେ, ଜଗନ୍ନାଥ
କାହାଣୀ, ଧ୍ୱନିରେ, ଜଗନ୍ନାଥ ଧ୍ୱନି,
ଉଛୁଳି ପଡ଼ିଲା ଏଠାରେ ଅବନୀ ଜଗନ୍ନାଥ ଧ୍ୱନି। ରଘୁ ଦାସର ନିର୍ଦ୍ଦେଶ କ୍ରମେ ଆଜ୍ଞା ପିପଳି ଗ୍ରାମର ପ୍ରତ୍ୟେକ ଲୋକମାନେ ହରିବୋଲ ହୁଳହୁଳି ପକାଉଛନ୍ତି। ହରିବୋଲ ପଡୁଛି, ହୁଳହୁଳି ପଡୁଛି। ଏଣେ ହେଲା କଣ? ନା, ରଘୁ ଦାସ ଏବେ ଗଲା,
ରଘୁ ଦାସ ଏବେ ଗଲା,
ପୁତ୍ରକୁ ନେଇଣ କୋଳେ ଧରିଲା, ପ୍ରଭୁ ଚିନ୍ତିଲା, ତାଙ୍କ ନାମ ଧରି ଟିକେ ତତ କ୍ଷଣେ ତହିରେ, ତତ କ୍ଷଣେ ତହିରେ,
ଫୁଙ୍କିଲା। ତତ କ୍ଷଣେ।